ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନର ଲ୍ୟାଣ୍ଡଫଲ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝି ସୁନ୍ଦରବନରେ ବାତ୍ୟା ଅମ୍ଫନ କରିଛି ଲ୍ୟାଣ୍ଡଫଲ। ପ୍ରାୟ ୩ଘଣ୍ଟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହୋଇଛି। ଲ୍ୟାଣ୍ଡଫଲ ଆରମ୍ଭରୁ ପଶ୍ଚିମବଙ୍ଗରେ ଅମ୍ଫନ କରିଛି ବିତ୍ପାତ। ବିଭିନ୍ନ ଘଟଣାରେ ରାଜ୍ୟରେ ଏଯାଏ ୨ଜଣଙ୍କ ଜୀବନ ଯାଇଛି। ଏବେ ପବନର ବେଗ 150ରୁ 160 କିଲୋମିଟର ରହିଛି। ପରେ ଏହାର ବେଗ 175 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ହାୱଡ଼ା, ହୁଗୁଳି ଏବଂ କୋଲକାତାରେ ପବନର ବେଗ 135 କିଲୋମିଟର ହୋଇପାରେ ବୋଲି ଆକଳନ କରାଯାଇଛି। କୋଲକାତା ଓ ଦୀଘାଠାରୁ 80 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ଫନ। ବାଂଲାଦେଶର ଖେପୁପଡ଼ାରୁ 205 କିଲୋମିଟର ଦୂରରେ ଅମ୍ଫନ ଏବେ ରହିଛି। ବାଲେଶ୍ୱରରେ 67 ଏବଂ ପାରାଦୀପରେ 30 କିଲୋମିଟର ବେଗରେ ପବନ ବହୁଛି। ଅମ୍ଫନ ଯୋଗୁଁ ପାରାଦୀପ, ଚାନ୍ଦବାଲି ଓ ଧାମରା ବନ୍ଦରରେ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ପୁରୀ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ଓଡ଼ିଶାରୁ ବାତ୍ୟା ଭୟ ଟଳିଥିବା ବେଳେ ପାରାଦୀପଠାରୁ ଦୂରଉଛି ବାତ୍ୟା। ତେବେ ବାତ୍ୟା ପ୍ରଭାବରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା, ତା ସହିତ ପ୍ରବଳ ବେଗରେ ପବନ। ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିଛି, ତା ସାଙ୍ଗକୁ ବର୍ଷା ବି ଲାଗି ରହିଛି। ଆଇଏମ୍ଡି ସୂଚନା ଅନୁସାରେ ରାତି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ଲାଗି ରହିବ। ବର୍ଷା ପବନ ଯୋଗୁଁ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟାର ମୁକାବିଲା ଲାଗି ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ କୋଲକାତା ମହାନଗରରେ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳିଛି। ସେଠାରେ ଗମନାଗମନ ଏକଦମ ପୁରାପୁରି ଠପ୍ ହୋଇପଡ଼ିଛି। ରାସ୍ତାଘାଟରେ ଅନେକ ବିଜୁଳି ଖୁଣ୍ଟ ଟଳି ପଡ଼ିଛି। ଆଉ କେତେକର ଅବସ୍ଥା ଥିଲା ଅତି ସାଂଘାତିକ। ପ୍ରବଳ ପବନ ଯୋଗୁଁ ବିଜୁଳି ଖୁଣ୍ଟରେ ଗଛ ବାଜି ସର୍ଟ ସର୍କିଟ୍ ହୋଇଯାଇଥିଲା। କୋଲକାତାର ବେଲିଆଘାଟରେ ଏମିତି ଏକ ଦୃଶ୍ୟ ଛାତିକୁ ଥରାଇ ଦେଇଥିଲା। ପ୍ରାୟ 10 ମିନିଟ୍ କାଳ ଅନେକ ବିଜୁଳି ତାରରୁ ସୃଷ୍ଟି ହୋଇଥିଲା ଅଗ୍ନି ସ୍ୱଲିଙ୍ଗ। ପବନରେ ତାରକୁ ତାର ଯୋଡ଼ି ହେବା କାରଣରୁ ଏଭଳି ସ୍ପାର୍କିଂ ହୋଇଥିଲା। ତେବେ କିଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ଇଲେକ୍ଟ୍ରିକ୍ ସ୍ପାର୍କିଂ ହୋଇଛି, ସେହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଭଳି ଭାବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋଲକାତାରେ, ଏକଦମ ଦେଖିବା କି ଗମନାଗମନ ତ ପୁରାପୁରି ଠପ୍ ହୋଇପଡ଼ିଥିଲା, କିନ୍ତୁ ରାସ୍ତାଘାଟରେ ଅନେକ ବିଜୁଳି ଖୁଣ୍ଟ ଟଳି ପଡ଼ିଛି। ଆଉ କେତେକର ଅବସ୍ଥା ନିଶ୍ଚିତ ଭାବରେ ସାଂଘାତିକ ଥିଲା। ପ୍ରବଳ ଯେଭଳି ଭାବରେ ପବନ ବହୁଥିଲା, 175 କିଲୋମିଟରରୁ ଅଧିକ ବେଗରେ ପବନ, ତା ଯୋଗୁଁ ବିଜୁଳି ଖୁଣ୍ଟ ପଡ଼ିଯାଇଥିଲା ଏବଂ ତାର ବାଜି ଗଛରେ ସର୍ଟ ସର୍କିଟ୍ ହୋଇଯାଇଥିଲା। କୋଲକାତାର ଏକ ଦୃଶ୍ୟ ନିଶ୍ଚିତ ଭାବରେ ଛାତିକୁ ଥରାଇ ଦେବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। କୋଲକାତାର ବେଲିଆଘାଟରେ ପ୍ରାୟ 10 ମିନିଟ୍ କାଳ ଅନେକ ବିଜୁଳି ତାରରୁ ସୃଷ୍ଟି ହୋଇଥିଲା ଅଗ୍ନି ସ୍ପାର୍କିଂ ହୋଇଥିଲା। ଫଳରେ ତାରକୁ ତାର ଯୋଡ଼ି ହେବା କାରଣରୁ ଏହି ସ୍ପାର୍କିଂ ହୋଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନ। ବିଶେଷ ଭାବରେ ପ୍ରଭାବିତ ହୋଇଛି ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସହିତ ପାରାଦୀପ ପୌରାଞ୍ଚଳ। ବହୁ ଗଛ ଉପୁଡ଼ିବା ସହିତ ଭାଙ୍ଗିଛି ବହୁ ସଂଖ୍ୟାରେ କଚ୍ଚା ଘର। ବହୁ ପାନ ବରଜ ବି କ୍ଷତିଗ୍ରସ୍ତ ହୋଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବାତ୍ୟା ସଫଳତାର ସହିତ ମୁକାବିଲା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପୁଣି ଜଗତସିଂହପୁର ଦେଖିଲା ପବନର ଏକ ଅତି ପ୍ରଳୟଙ୍କରୀ ରୂପ। ଅତି ଭୀଷଣ ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମଙ୍ଗଳବାର ସନ୍ଧ୍ୟାରୁ ଅମ୍ଫନ ଦେଖାଇବାକୁ ଆରମ୍ଭ କଲା ପ୍ରଭାବ। ପାରାଦୀପ ଉପକୂଳକୁ ଯେତିକି ନିକଟବର୍ତ୍ତୀ ହେଲା, ସେତିକି ବଢ଼ିବାରେ ଲାଗିଲା ପ୍ରକୋପ। ମଧ୍ୟରାତ୍ରିରୁ ନେଇ ବୁଧବାର ମଧ୍ୟାହ୍ନ ଯାଏଁ ବଢ଼ି ବଢ଼ି ଚାଲିଲା ପବନର ବେଗ। ମାତ୍ର 120 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ପାରାଦୀପ ଉପକୂଳ ଅତିକ୍ରମ କଲା ବାତ୍ୟା ଅମ୍ଫନ। ପାରାଦୀପରେ ରେକର୍ଡ କରାଗଲା ସର୍ବାଧିକ 250 ମିଲିମିଟରରୁ ଅଧିକ ବର୍ଷା। ଘଣ୍ଟା ପ୍ରତି 106 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଆଉ ୟା ଭିତରେ ଜଗତସିଂହପୁରରେ ହେଲା ବ୍ୟାପକ କ୍ଷୟକ୍ଷତି। ଅନେକ ସ୍ଥାନରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଚାଳ ଛପର, ଭାଙ୍ଗିଗଲା ବହୁ ମାଟି ଘର। ଏରସମା ଢିଙ୍କିଆରେ ଭାଙ୍ଗି ଧରାଶାୟୀ ହେଲା 50ରୁ ଅଧିକ ପାନ ବରଜ।
ମାଛଧରା ବନ୍ଦରରେ ବହୁ ସଂଖ୍ୟାରେ ଡଙ୍ଗା ବୁଡ଼ି ଯାଇଛି। ବହୁ ସ୍ଥାନରେ ତାର ଛିଡ଼ିବା ଯୋଗୁଁ ବ୍ୟାହତ ହୋଇଛି ବିଦ୍ୟୁତ ଯୋଗାଣ।
ସାଇକ୍ଲୋନ୍ ବିଷୟରେ ଆଜ୍ଞା, 106, 120 ଭିତରେ ପବନ ଜୋର ହେଲା ଆଜ୍ଞା। କିନ୍ତୁ ଝୁପଡ଼ି ଘର ମାନେ ସବୁ ମାନେ ଡ୍ୟାମେଜ୍ ହେଇଗଲା। କିନ୍ତୁ ଯେଉଁ ଲୋକମାନେ ଯେଉଁମାନେ କାଲି ପ୍ରଶାସନ ତରଫରୁ କଲେକ୍ଟର ଆସିଲେ ଆଜ୍ଞା, ଆଡ଼ିସନାଲ୍ SP ଆସିଲା, ADM executive officer ସମସ୍ତେ ଆସିଲେ, ପ୍ରଶାସନ ମାଇକ୍ ଆନାଉନ୍ସ ହେଲା।
ଆମର ଜିଲ୍ଲା ପ୍ରଶାସନ ଖବର ଦେଲା ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନର ନିର୍ଦ୍ଦେଶରେ ଆମେ ମୁଣ୍ଡାବସ୍ତିରେ ଯାଇ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହି ଆଇଲୁ, ବାତ୍ୟା ପବନ ଆସିଲେ ଆସିବା ପୂର୍ବରୁ ତୁମେ ଯାଇ କଟକଣା ସ୍କୁଲ ଘରେ ଆଶ୍ରୟ ନେବ। ସେମାନେ ଆସି ପହଞ୍ଚିଲେ, ଆମେ ତାଙ୍କୁ ଜଳଖିଆ ହେରିକା ସବୁ ଦେଇଛୁ। ତାପରେ ପୁଣି ରନ୍ଧନ ବ୍ୟବସ୍ଥା କରିଛୁ।
ଅତି ପ୍ରଳୟଙ୍କରୀ ବାତ୍ୟା ଅମ୍ଫନର ବିଶେଷ ପ୍ରଭାବ ଜଗତସିଂହପୁରରେ ପଡ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଜିଲ୍ଲାକୁ ପଠାଯାଇଥିଲେ 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 15ଟି ଟିମ୍। ପବନର ପ୍ରକୋପ କମିବା ପରେ ତୁରନ୍ତ ଆରମ୍ଭ ହେଲା ସଫେଇ ଓ ପୁନରୁଦ୍ଧାର କାମ। ପବନ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ସହ ଜଗତସିଂହପୁର ସଦର ବ୍ଲକ ଉପରାଞ୍ଚଳରୁ ମୋଟ 16,840 ଲୋକଙ୍କୁ 299ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରଶାସନ କରିଥିଲା ସ୍ଥାନାନ୍ତର।
କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଇଛି। ପାଖାପାଖି ଆମର 17,000 ଲୋକଙ୍କୁ ଆଜି ସକାଳ ଭିତରେ ସ୍ଥାନାନ୍ତରିତ କରାଯାଇଥିଲା।
ରାତିର ଅନ୍ଧକାର ଭିତରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସାହସ ନେଇ ଘର ଛାଡ଼ିଥିଲେ ହଜାର ହଜାର ସଂଖ୍ୟାରେ ତଳିଆ ଅଞ୍ଚଳବାସୀ। ରାତାରାତି ଛୋଟ ପିଲା ବୁଢ଼ାବୁଢ଼ୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ। ପୂର୍ବରୁ ଏନେଇ ମାଇକ୍ ଯୋଗେ ପ୍ରଚାର କରିଥିଲା ପ୍ରଶାସନ। ତେବେ ପୂର୍ବ ମହାବାତ୍ୟା ଉପରେ ବୁଲବୁଲ, ହୁଡହୁଡ, ଫନିର ଅଙ୍ଗେ ନିଭା ଅଭିଜ୍ଞତାକୁ ମନରେ ରଖି ଅଧିକ ସଚେତନ ଓ ସତର୍କ ହୋଇଥିଲେ ଲୋକେ। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କରାଯାଇଥିଲା ସବୁ ପ୍ରକାର ବ୍ୟବସ୍ଥା।
କାଲି 11ଟା ବେଳକୁ ଯାଇଥିଲେ, ଆମ ସରପଞ୍ଚ ଯାଇଥିଲେ, ଆମ ଗାଁରେ ଯାଇ କହିଦେଇ ଆସିଥିଲେ ଯେ ବେଳାବେଳି ବାହାରି 12ଟା 1 ଭିତରେ ବାହାରିକି ଯାଇ ପହଞ୍ଚିବ ସ୍କୁଲ ଘରକୁ, ବାତ୍ୟା ଆସିବ। ଆମେ ସେଇ ହିସାବରେ ରେଡ଼ି ହେଇକି 3ଟା ଭିତରେ ଚାଲି ଆସିଥିଲୁ।
ମାଇକିରେ ପ୍ରଚାର କଲେ ଯେ ମେଘ ପବନ ହେଲା ବେଳକୁ ତମେ ସ୍କୁଲ ଘରକୁ ସମସ୍ତେ ଯିବ। ତାପରେ ଆମେ ଦେଖିଲୁ ଟିକେ ଟିକେ ପବନ ହେଲା, ମା ଘରକୁ ଗଲେ ଆମକୁ ଡାକିକିରି କହିଦେଇ ଗଲେ ଯେ ସମସ୍ତେ ଅଛ ଆଉ ଡକାଡକି ହେଇକିରି ସବୁ ସ୍କୁଲ ଘରକୁ ନେଇକି ଯିବ।
ପୁଣି ଏକ ବାତ୍ୟା ଜଗତସିଂହପୁରକୁ ଦେଇଯାଇଛି କ୍ଷତ। ଆଗୁଆ ସତର୍କତା ଯୋଗୁଁ ଜୀବନ ହାନି ରୋକାଯାଇ ପାରିଥିଲେ ହେଁ ବହୁ ସମ୍ପତ୍ତି ହୋଇଛି କ୍ଷତିଗ୍ରସ୍ତ। ପାରାଦୀପରୁ ନଭେଶ ମହାନ୍ତିଙ୍କ ସହ ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପ୍ରଭାବରେ ବେହାଲ ହୋଇଛି ଉପକୂଳ। କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଭୟରେ ଘରଦ୍ୱାର ଛାଡ଼ି ସରକାରୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବିପନ୍ନ। ହେଲେ ସମସ୍ତ ପରିସ୍ଥିତିକୁ ଅତି ଦୃଢ଼ତାର ସହିତ ମୁକାବିଲା ଲାଗି ଜୋରସୋରରେ ଲାଗିଛି ପ୍ରଶାସନ।
ଭଦ୍ରକରେ ତାଣ୍ଡବ ରଚିଛି ଅମ୍ଫନ। ଉଡ଼ିଯାଇଛି ଚାଳ, ଭାଙ୍ଗି ଯାଇଛି କଚ୍ଚା ଘର, ଉପୁଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ଅବରୋଧ ହୋଇଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ି ତାର ଛିଣ୍ଡି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ପବନ ମାଡ଼ରେ ବହୁ ଚାଳ, ଟିଣ ଏବଂ ଆଜବେଷ୍ଟସ୍ ଘର ଭାଙ୍ଗି ମାଟିରେ ମିଶିଛି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିଲା ବାତ୍ୟା ଅମ୍ଫନର ପ୍ରଭାବ। ଅପରାହ୍ନ ବେଳକୁ ଏହା ଜୋର ଧରିଥିଲା, ଆଉ ରାତି ବେଳକୁ ପବନର ବେଗ ବଢ଼ିଥିଲା। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସବୁକିଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିଲା। ଆଉ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଯାଇଥିଲା ଅନେକ ତଳିଆ ଅଞ୍ଚଳ।
ଆମ ଘର ଦ୍ୱାର ନାହିଁ, ଆମେ ଏଇ ବାତ୍ୟା ବନ୍ୟା ଦେଖିକି ପଳେଇ ଆଇଛୁ ଡର। ଆଉ ଯାହା ଯାହା ଖାଇଦେଉଛନ୍ତି ଆମେ କହି ହଁ।
ଏପଟେ ବାତ୍ୟାର ତାଣ୍ଡବ, ସେପଟେ ପ୍ରଶାସନର ତତ୍ପରତା। ଆସନ୍ନ ବିପଦକୁ ଜାଣି ପ୍ରଶାସନ ଯଥେଷ୍ଟ ପୂର୍ବରୁ ଆରମ୍ଭ କରିଦେଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। କଚ୍ଚା ଘରେ ତଥା ବିପଦପୂର୍ଣ୍ଣ ସ୍ଥାନରେ ଥିବା ଲୋକମାନଙ୍କୁ ଆଣି ଆଶ୍ରୟସ୍ଥଳରେ ରଖାଯାଇଥିଲା। ସେଠାରେ ଖାଦ୍ୟ ପାନୀୟ ଯୋଗାଇବା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଛି ଲୋକ ନିଜ ଘର ଛାଡ଼ି ଚାଲି ଆସିଥିଲେ ସରକାରୀ ଆଶ୍ରୟସ୍ଥଳକୁ। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ଅସୁରକ୍ଷିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ଲାଗି ପଡ଼ିଥିଲେ।
ପ୍ରବଳ ଭୟ ହେଉଛି, କାଳେ ଛାତ ପଲିଥିନ ଉଡ଼େଇ ନେବ, ପାରିବୁ ନ ପାରିବୁ, ସେଇ ଦୋଷରୁ ଆସିକି ଏଠି ଆଶ୍ରୟ ନେଇଛୁ ଆଉ।
2 ଦିନ ଆଗରୁ ଆମେ ମାଇକ୍ ଆଲାଉନ୍ସ କରିଥିଲୁ ଏ ଯେଉଁ ବାତ୍ୟା ପାଇଁ। ତାପରେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ମାନେ ଭିଜିଟ୍ କଲୁ ଗାଁରେ କେଉଁମାନଙ୍କର ରହିଛି ଚାଳ ଘର, ପଲିଥିନରେ ଅଛନ୍ତି, ସେମାନଙ୍କୁ 2 ଦିନ ଆଗରୁ ଆଣିକି ଆମେ ଏଇ ସେଣ୍ଟରରେ ରଖିଥିଲୁ।
ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ଜିଲ୍ଲାରେ 84ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 558ଟି ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ସେହିଭଳି ସାହାଯ୍ୟ ଓ ଉଦ୍ଧାର କାମରେ ଲାଗିପଡ଼ିଛନ୍ତି 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଓ 16ଟି ଅଗ୍ନିଶମ ଟିମ୍। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅମ୍ଫନର ସର୍ବାଧିକ ପ୍ରଭାବ ପଡ଼ିଛି ବାଲେଶ୍ୱରରେ। ପଶ୍ଚିମବଙ୍ଗର ଦୀଘା ପରେ ସ୍ଥଳଭାଗ ଅତିକ୍ରମ କରିଛି ଅମ୍ଫନ। ତେଣୁ ଦୀଘାକୁ ଲାଗିଥିବା ଚନ୍ଦନେଶ୍ୱର, ଉଦୟପୁର, ତାଳସାରୀ, ଭୋଗରାଇ, ବାଲିଆପାଳ, ବସ୍ତା, ବାଲେଶ୍ୱର, ଚାନ୍ଦିପୁର ଆଦି ଅଞ୍ଚଳରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଚାନ୍ଦିପୁର ଓ ଦୀଘା ସମୁଦ୍ରରେ ଦେଖିବାକୁ ମିଳିଥିଲା ବିଶାଳ ଲହଡ଼ି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। କେତେକ ସ୍ଥାନରେ ଉଡ଼ିଯାଇଛି ଚାଳ ଓ ଟିଣ ଛପର। ଅନେକ ସ୍ଥାନରେ ଟଳି ପଡ଼ିଛି ବିଜୁଳି ଓ ଟେଲିଫୋନ୍ ଖୁଣ୍ଟ। କେତେକ ତଳିଆ ଅଞ୍ଚଳରେ ପାଣି ଭରି ହୋଇଯାଇଛି। ତେବେ ବାଲେଶ୍ୱରରେ ନିଶ୍ଚିତ ଭାବରେ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବରୁ ଯଦି ଦେଖିବା କି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା କି ବାଲେଶ୍ୱରରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ରେଡ୍ ଜୋନ୍ରେ ଥିଲା ବାଲେଶ୍ୱର। ତ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଥିଲା। ପ୍ରଶାସନ କିନ୍ତୁ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛି। ଯେଉଁମାନେ ରହିଥିଲେ କି ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଥଇଥାନ କରାଯାଇଥିଲା। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯଦି ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, ତ ନିଶ୍ଚିତ ଭାବରେ ବାତ୍ୟା ଅମ୍ଫନର ପ୍ରଭାବ ପଡ଼ିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ସବୁ ପଡ଼ି ରହିଛି। ଅନ୍ୟପଟେ ତା ସହ ଚାଳ ଛପର, ଆଜବେଷ୍ଟ ଏସବୁ ଘର ମଧ୍ୟ ଉଡ଼ିଯାଇଛି, ନଷ୍ଟ ହୋଇଯାଇଛି। ଟେଲିଫୋନ୍ ଖୁଣ୍ଟ ଗୁଡ଼ିକ ମଧ୍ୟ ରାସ୍ତାରେ ଶୋଇ ହୋଇଯାଇଛି। ତ ଇଏ ନିଶ୍ଚିତ ଭାବରେ ଆଉ କିନ୍ତୁ ସମୁଦ୍ର ସ୍ଥିତି କଥା ଯଦି ଆଲୋଚନା କରିବା, ସମୁଦ୍ର ପୁରାପୁରି ଅଶାନ୍ତ ଥିଲା ଏବଂ ଯେଭଳି ଭାବରେ 160ରୁ 170 କିଲୋମିଟର ବେଗରେ ପବନ ବହିଥିଲା, ତା ସହିତ 190 ସର୍ବାଧିକ ରହିଥିଲା ପବନର ବେଗ, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଥିଲେ। ସବୁ ଘର ମଧ୍ୟ ଯେଉଁ ରହିଛି, ଚାଳ ଛପର ଘର, ଟିଣ ଘର, ଏସବୁ ନଷ୍ଟ ହୋଇଯାଇଥିଲା। ତ ପ୍ରଶାସନ ଯଦି ଦେଖିବା କି ବର୍ତ୍ତମାନ ଗୋଟେ ରହିବ ପ୍ରଶାସନ ପାଇଁ ଚ୍ୟାଲେଞ୍ଜେସ୍ କି କ୍ଷୟକ୍ଷତିର ଆକଳନ କରିବା। ତ ଯଦି ଦେଖିବା କି କେନ୍ଦ୍ରାପଡ଼ାରେ ବାତ୍ୟା କରିଛି ବ୍ୟାପକ କ୍ଷତି। ରାଜନଗର, ମହାକାଳପଡ଼ା ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ କରିଛି ବ୍ୟାପକ କ୍ଷୟକ୍ଷତି। ସମୁଦ୍ରରେ ଆସିଛି ଉଚ୍ଚ ଜୁଆର। ରାଜନଗର, ତାଳସୁଆଁ, ପେଣ୍ଠ, ଜମ୍ବୁ ଅଞ୍ଚଳରେ ସମୁଦ୍ର ଲହଡ଼ି ମାଡ଼ି ଆସିଛି ଗାଁ ପାଖକୁ। ତାଳସୁଆଁ ପୋଲିସ ବାରାକ ଭିତରେ ପାଣି ପଶିଯାଇଛି। ମତ୍ସ୍ୟଜୀବୀଙ୍କ କିଛି ଡଙ୍ଗା ମଧ୍ୟ ବୁଡ଼ିଯାଇଛି। ମାର୍ଶାଘାଇ ଜମ୍ବୁ ରାସ୍ତାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଗଛ ସଫା କାର୍ଯ୍ୟରେ ଲାଗିପଡ଼ିଥିଲେ। ସେପଟେ ଜିଲ୍ଲାରେ 35,000ରୁ ଅଧିକ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ବିଗତ 3 ଦିନ ଧରି ଚାଲିଥିଲା ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ମହାକାଳପଡ଼ା ଜଙ୍କରା ଗାଁର ଜଣେ ଆସନ୍ନ ପ୍ରସବାଙ୍କୁ ଘରୁ ହସ୍ପିଟାଲ ନେଇଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଅଗ୍ନିଶମ ବିଭାଗ ଗାଡ଼ିରେ ମହିଳାଙ୍କୁ ନିଆଯାଉଥିବା ବେଳେ ଗାଡ଼ି ଭିତରେ ହିଁ ପ୍ରସବ କରିଥିଲେ ମହିଳା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଥିଲା। ମା ଓ ଛୁଆ ଉଭୟ ସୁସ୍ଥ ଅଛନ୍ତି।
ପହରଦିନ ଆସିଲୁ, ବାତ୍ୟା ହେଉଛି ସେ ଆମର ସକାଳେ ଦେଇଥିଲେ ଚିଡ଼ା ଆଉ ଗୁଡ଼, ଗାଧୁଆବେଳେ ଡାଲମା ଭାତ ଖଟେଇ, ଆଉ ସକାଳେ ବି ପୁଣି ବାତ୍ୟା ହେଉଛି। ଆମର ସେପଟରେ ଘର ଦ୍ୱାର ସବୁ ଅବସ୍ଥା ନାହିଁ, ରହିପାରିଲୁନି ପିଲା ନେଇକି, ପିଲା ଛୁଆ ନେଇକି ଆମେ ପଳେଇ ଆସିଲୁ ଆଉ ଡରରେ। ଆଉ
ଟିମ୍ ସହିତ ଆମର ଆଇଏସ୍ଆର୍ ବି ଆସି ପହଞ୍ଚିଛନ୍ତି ଜାଗା ଉପରେ। କାମର ଚାଲୁଅଛି, ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ସେମାନେ ବି ଲୋକ ସୁବିଧା ଦେଖୁଛନ୍ତି, ଆମେ ବି ସେମାନଙ୍କୁ ସପୋର୍ଟ କରୁଛୁ। ଭୟ ତ ପବନ ତ ବହୁତ ଜୋର ଥିଲା, ପାଖାପାଖି 150ରୁ 180 କିଲୋମିଟର ଭଳିଆ ପବନ ଥିଲା ଆଜ୍ଞା। ଏବେ ଜଷ୍ଟ ଟିକେ ପରିବର୍ତ୍ତନ ହେଇଛି, ପବନ ଅଛି କିନ୍ତୁ ବର୍ଷା କମିଯାଇଛି।
ମହାକାଳପଡ଼ା ଜମ୍ବୁ କେନାଲ ରାସ୍ତା ଯାଉଛୁ, ରାସ୍ତା ଯେତେ ଗଛ ପଡ଼ି ସବୁ ରାସ୍ତା କ୍ଲିୟର କରି କରି ଯାଉଛୁ। ପାଖାପାଖି 40-50ଟା ଗଛ କଟା ସରିଲାଣି। ପବନ ଅତୀତ ଅଛି, ମଧ୍ୟମ ଧରଣର ଚାଲିଛି, କାମ ଚାଲିଛି। ଓଡ୍ରାଫ ଟିମ୍ ସହାୟତାରେ ରାସ୍ତା କ୍ଲିୟରାନ୍ସ ଚାଲିଛି।
ପହରଦିନ
ଉପକୂଳ ଜିଲ୍ଲାରେ ଅମ୍ଫନର ପ୍ରଭାବ। ସ୍ଥାନେ ସ୍ଥାନେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ଛିଡ଼ିବାରୁ ଅନ୍ଧାରରେ ଲୋକେ। ଏବେ ରାସ୍ତା ସଫେଇ ଏବଂ ବିଦ୍ୟୁତ୍ ଯୋଗାଣକୁ ପ୍ରାଥମିକତା ଦିଆଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଲାଗିପଡ଼ିଛନ୍ତି ପୁନରୁଦ୍ଧାରକାରୀ ଟିମ୍।
ଅମ୍ଫନ ପ୍ରଭାବରେ ରାସ୍ତାରେ ପଡ଼ିଲା ଗଛ, ସ୍ଥାନେ ସ୍ଥାନେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତା ସଫା ଓ ବିଦ୍ୟୁତ୍ ଯୋଗାଣକୁ ଗୁରୁତ୍ୱ। ସୁନ୍ଦରବନ ଯିବା ବାଟରେ ଓଡ଼ିଶାରେ କ୍ଷତି କରିଛି ଅମ୍ଫନ। ଗଞ୍ଜାମରୁ ନେଇ ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନା କିଛି କ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଛି। ଖୁଣ୍ଟ ଭାଙ୍ଗିବାରୁ ବିଭିନ୍ନ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ୍ ସେବା। କିଛି ସ୍ଥାନରେ କଚ୍ଚା ଘର ଓ ଟିଣ ଛପର ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଜୀବନଯାତ୍ରା ସ୍ୱାଭାବିକ କରିବାକୁ ଆକ୍ସନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ।
ରାସ୍ତାରେ ପଡ଼ିଥିବା ଗଛ ଗୁଡ଼ିକ ବର୍ତ୍ତମାନ କଟାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି, ଯେଉଁ ଏନ୍ଡିଆର୍ଏଫ୍ ପହଞ୍ଚି, ଯାହାଫଳରେ କି ଗଛ ଗୁଡ଼ିକ ପଡ଼ିବା ଫଳରେ ରାସ୍ତା ଗୁଡ଼ିକ ବନ୍ଦ ହେଇଯାଇଥିଲା, ଯାହାଫଳରେ କି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଏଠାରେ ଯେଉଁ ଗଛ କଟା କାର୍ଯ୍ୟକ୍ରମ ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାନେ ସ୍ଥାନେ ପଡ଼ିଛି ଗଛ, ତେଣୁ ରାସ୍ତା ବନ୍ଦ। ଗମନାଗମନ ସୁଗମ କରିବାକୁ ପୁନରୁଦ୍ଧାର କାମରେ ଲାଗିଛନ୍ତି ଟିମ୍। ଗଛ କଟାଯାଇ ରାସ୍ତାରୁ ହଟାଯାଉଛି। ପ୍ରଭାବିତ ଅଞ୍ଚଳରେ ସଫେଇ ଓ ପୁନରୁଦ୍ଧାର କାମରେ ଲାଗିଛନ୍ତି ଟିମ୍।
ମହାକାଳପଡ଼ା ଜମ୍ବୁ କେନାଲ ରାସ୍ତା ଯାଉଛୁ, ରାସ୍ତା ଯେତେ ଗଛ ପଡ଼ି ସବୁ ରାସ୍ତା କ୍ଲିୟର କରି କରି ଯାଉଛୁ। ପାଖାପାଖି 40-50ଟା ଗଛ କଟା ସରିଲାଣି। ପବନ ଅତୀତ ଅଛି, ମଧ୍ୟମ ଧରଣର ଚାଲିଛି, କାମ ଚାଲିଛି।
ଜଗତସିଂହପୁରରେ ମଧ୍ୟ ରାଜରାସ୍ତାରେ ପଡ଼ିଛି ଗଛ, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ବିଦ୍ୟୁତ୍ ସରବରାହ ବ୍ୟାଘାତ ଯୋଗୁଁ ସାରା ଅଞ୍ଚଳ ଅନ୍ଧାର। ତେଣୁ ରାସ୍ତା ସଫା କରିବା ଓ ବିଦ୍ୟୁତ୍ ସଜାଡ଼ିବାକୁ ଦିଆଯାଉଛି ପ୍ରାଥମିକତା।
ଏରସମା, ପାରାଦୀପ, ତିର୍ତ୍ତୋଲ ଏସବୁ ଜାଗାରେ କିଛି ଜାଗାରେ ଗଛ ଭାଙ୍ଗିଛି, ଡାଳ ମଧ୍ୟ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି, ଆଉ ତାର ମଧ୍ୟ ବହୁତ ଜାଗାରେ ଛିଣ୍ଡିକିରି ପଡ଼ିଛି। ବର୍ଷା କମିଲା ପରେ ଇଲେକ୍ଟ୍ରିକ୍ ସେସୁ ତରଫରୁ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ ରେଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ଗଛ ପଡ଼ି ରାସ୍ତା ବନ୍ଦ। ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ରାସ୍ତା ସଫେଇ ଓ ବିଦ୍ୟୁତ୍ ଯୋଗାଣ ପାଇଁ କାମରେ ଲାଗିଛନ୍ତି ପୁନରୁଦ୍ଧାରକାରୀ ଟିମ୍। ସେଠାରେ ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ କାମ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଶକ୍ତି ବିଭାଗ କହିଛି, ସ୍ଥିତିକୁ ଦେଖି ପ୍ରାୟ 34 ଲକ୍ଷ ଲୋକଙ୍କ ଲାଇନ୍ କଟାଯାଇଥିଲା ଏବଂ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି ସେଠାକୁ ଜେଇ ଓ ଏସ୍ଡିଓଙ୍କୁ ପଠାଯାଇଛି।
ବାତ୍ୟା ଯୋଗୁଁ ପ୍ରାୟ 34 ଲକ୍ଷ ଲୋକଙ୍କ ଘରେ ବିଜୁଳି କାଟ ହେଇଥିଲା ଏବଂ ବହୁ ଅଞ୍ଚଳରେ ପ୍ରିଭେଣ୍ଟିଭ ଗୋଟେ ପ୍ରିକସନାରୀ ମେଜର ଆକାରରେ ଆମେ ବିଦ୍ୟୁତ କାଟିବାକୁ ପଡ଼ିଥିଲା ଏବଂ ବହୁତ ଅଞ୍ଚଳରେ ଏଇ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବାରେ ଲାଗିଲାଣି।
ଏବେ ସବୁ ଜିଲ୍ଲାରେ ପୁନରୁଦ୍ଧାର କାମକୁ ଦିଆଯାଉଛି ଗୁରୁତ୍ୱ। ଏହାପରେ କ୍ଷୟକ୍ଷତି ଆକଳନ କରିବେ ସରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି, ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପରୁ ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନ ବିପଦ। ଆଗୁଆ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ ରକ୍ଷା ପାଇଛି। କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ତାର ସଠିକ୍ ଆକଳନ ହୋଇନି। 48 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଗୋଟେ ନାଁ ଅଛି। ସେଇ ଯେଉଁ ଗାଇଡିଂ ପ୍ରିନ୍ସିପଲ୍ସ ଆଉ କୋର୍
ରିପୋର୍ଟ ଆସିବା ପରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଖୁବ୍ କମ୍ ଦିନରେ ବିଜୁଳି ସେବା ସ୍ୱାଭାବିକ କରାଯିବ। ଯେଉଁ କେତେକ ସ୍ଥାନରେ ସରକାରୀ ଘର ଭାଙ୍ଗିଛି ସେଗୁଡ଼ିକୁ ତୁରନ୍ତ ମରାମତି କରାଯିବ ବୋଲି ସେ କହିଛନ୍ତି।
ଫିଲୋସଫି ଅଛି।
ସେହିପରି ଟେଲିକମ୍ ଟାୱାର ବେଶୀ କ୍ଷତିଗ୍ରସ୍ତ ହୋଇନଥିବା ଏସ୍ଆର୍ସି କହିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆମର ଯେଉଁ ପ୍ରିଲିମିନାରୀ ରିପୋର୍ଟ, ସେଟା ଦୁଇ ପ୍ରକାର ଥାଏ, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ଆଉ ଗୋଟେ ଇଣ୍ଡିଭିଜୁଆଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ। ତେଣୁ ପ୍ରିଲିମିନାରୀ ରିପୋର୍ଟ ଜେନେରାଲି 48 ଆୱାର୍ସ ଭିତରେ ମଗାଯାଏ, ଆମେ ସେଟା ଅଲରେଡ଼ି କହିଛୁ। ତେବେ ଆଜି ରାତି ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାଙ୍କଠୁ ଗୋଟେ ଟେଣ୍ଟେଟିଭ୍ ଆଜି ଡ୍ୟାମେଜ ଆସେସମେଣ୍ଟ ଆକଳନ ଆଣିବୁ। ତାପରେ ଆମେ 48 ଘଣ୍ଟା ଭିତରେ will finalize our preliminary assessment. Then ଯେଉଁଠି ଡିଟେଲ ଆସେସମେଣ୍ଟର ଆବଶ୍ୟକତା ଥିବ, କୃଷିର ଧରନ୍ତୁ କି ଇଣ୍ଡିଭିଜୁଆଲ ହାଉସ୍ ଯଦି କେଉଁଠି ଡ୍ୟାମେଜ ହେଇଥିବ, so all those assessment gradually will do by following the due procedures, due rules, regulations and processes.
ଉପକୂଳ ଓଡ଼ିଶାରୁ ଟଳିଛି ବାତ୍ୟାର ଭୟ, ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ। ଫୋନି ବାତ୍ୟାର ଭୟ ମନରୁ ନ ଲିଭୁଣୁ ଠିକ୍ ବର୍ଷକ ପରେ ବାତ୍ୟା ଅମ୍ଫନର ପ୍ରକୋପ ଲାଗି ଆତଙ୍କିତ ଥିଲେ ସ୍ଥାନୀୟ ଲୋକେ। ଶେଷରେ ବାତ୍ୟା ଭୟ ଦୂର ହୋଇଯାଇଛି, ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ। କିଛି ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ତେବେ ବିଦ୍ୟୁତ୍ ବିଭାଗର କର୍ମଚାରୀ ଗଛ ସଫା କରିବା ସହିତ ଏହାକୁ ସଜାଡ଼ି ଦେଇଛନ୍ତି।
2019 ମେ 3 ତାରିଖ ଫୋନିର ତାଣ୍ଡବରେ ଥରିଥିଲା ରାଜଧାନୀ। ଆଉ ଠିକ୍ ବର୍ଷକ ପରେ ବାତ୍ୟା ଅମ୍ଫନ, ଯାହାକୁ ନେଇ ରାଜଧାନୀବାସୀଙ୍କ ମନରେ ଥିଲା ଭୟ। ହେଲେ ଅମ୍ଫନର ବିଶେଷ ପ୍ରଭାବ ଭୁବନେଶ୍ୱରରେ ପଡ଼ିନି। ମଙ୍ଗଳବାର ରାତିରୁ ଲାଗି ରହିଥିଲା ବର୍ଷା, ଆଉ ଧୀରେ ଧୀରେ ବଢ଼ିଥିଲା ପବନର ବେଗ। ମଧ୍ୟାହ୍ନ ସୁଦ୍ଧା 71 ମିଲିମିଟର ବର୍ଷା ରେକର୍ଡ ହୋଇଛି ଭୁବନେଶ୍ୱରରେ।
ସେହିପରି 45ରୁ 55 କିଲୋମିଟର ବେଗରେ ପବନ ବହିଥିଲା, ଯାହାକୁ ନେଇ ପୁଣି ଥରେ ମନେ ପଡ଼ିଯାଇଥିଲା ଫନି ବାତ୍ୟାର କଥା। ହେଲେ ବାତ୍ୟା ଟଳିବା ପରେ ସ୍ୱାଭାବିକ ହୋଇଛି ସହର।
ବାତ୍ୟା ପାଇଁ ବହୁତ ଭୟ ଥିଲା। ଏଇ ଯେଉଁ ଆର ବର୍ଷ ଯେଉଁ ହେଇଥିଲା ଫନି ଯୋଗୁଁ ଆମର ବହୁତ କ୍ଷତି ହେଇଥିଲା ଏଠି ଆମର ଭୁବନେଶ୍ୱରରେ। କିନ୍ତୁ ଆମେ ବାତ୍ୟା ପାଇଁ ବି ବହୁତ, ଆମର ବାତ୍ୟା ଶୁଣିଲା ପରେ ଆମେ ବହୁତ ଡରି ଯାଇଥିଲୁ। ଯାହା ହଉ ଏଠି କମିଗଲାଣି। ଆଉ ଆମେ ବି ବେପାର ଯେଉଁ କରୁଥିଲୁ, ଯେଉଁ ମାଲପତ୍ର ଆଣିଥିଲୁ, ଆଉ ବହୁତ ଆମର ଆଶା ଥିଲା ଟିକେ ବେପାର ହେବ ବୋଲି, କିନ୍ତୁ ଯାହା ହଉ ବର୍ଷା ଟିକେ କମିଲାଣି, ବେପାର ଭଲ ହେବ।
ବାତ୍ୟା ଆମ ଭୁବନେଶ୍ୱରରୁ ବହୁତ କମ୍ ହେଇଛି। ଯଦି ଅଧିକ ହେଇଥାନ୍ତା ତାହେଲେ ଆମ ଯେତେବେଳେ ଯେମିତି ଫନିରେ ହେଇଥିଲା କି କିଛି ଦିନ ଏମିତି ନେଟୱାର୍କ ବି ରହିଲାନି, ଇଲେକ୍ଟ୍ରିସିଟି ବି ଗଲା। ଯଦି ଏମିତି ଆମ ଇଲେକ୍ଟ୍ରିସିଟି ଗଲା, ଆମେ ଘରେ ବସିକି ଯାହା ପଢ଼ୁଛୁ, ସେତେବେଳେ ବି ଆମେ ପଢ଼ିପାରିବୁନି।
ବର୍ଷା ପବନ ପାଇଁ ସକାଳୁ ସକାଳୁ ସୁନସାନ ହୋଇଯାଇଥିଲା ସହର। କାଁ ଭାଁ କିଛି ସ୍ଥାନରେ ପଡ଼ିଥିଲା ଗଛ। ଆଉ ଲଗାଣ ବର୍ଷା ପ୍ରଭାବରେ କିଛି ସ୍ଥାନରେ ରାସ୍ତା ଉପରେ ଜମି ରହିଥିଲା ପାଣି। ତେବେ ବାତ୍ୟା ମୁକାବିଲା ପାଇଁ ଦିନକ ପୂର୍ବରୁ 24ଟି ସମ୍ବେଦନଶୀଳ ସ୍ଥାନରେ ଜଳ ନିଷ୍କାସନ ପାଇଁ ପମ୍ପ ରଖାଯାଇଥିଲା। ପ୍ରତି ଜୋନ୍ ପାଇଁ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମୁତୟନ କରାଯାଇଛି। ତେବେ କୌଣସି ସ୍ଥାନରେ କିଛି କ୍ଷୟକ୍ଷତି ହୋଇନଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ସକାଳେ ଯେଉଁ ବର୍ଷାଟା ହେଲା, ସେଥିପାଇଁ ଫାୟାର ପମ୍ପ ଲାଗିଛି, କିଛି ଲାଗିଛି। ଆଉ ଆମର ଡ୍ରେନ୍ କ୍ଲିନିଂ ସବୁ ଡିସିଲ୍ଟେସନ୍ ମେନ୍ ଡ୍ରେନ୍ ହେଇଯାଇଥିଲା, ଚାଲିଥିଲା, ପ୍ରାୟ 70-80% ସରିଯାଇଥିଲା। ଆଉ ପାଣି ସବୁ ଜାଗା ସ୍ମୁଥଲି ପାସ୍ କରିଯାଇଛି। କୌଣସି ଜାଗାରେ ହେଇନି, ଇନଣ୍ଡେସନ୍ ହେଇନି କି ୱାଟର ଲଗିଂ ହେଇନି ଆମର।
ଡ୍ୟାମେଜ୍ ତ ପ୍ରାୟ ବହୁତ ଜାଗା ହେଇଛି, ତଥାପି ଆମେ ରସୋଡ଼ ଛକ ଆଉ ଆମର ମନୋରମା ଏନକ୍ଲେଭ୍ ଆଉ ରସୋଡ଼ ଗାଁ ଆମେ କାମ କରିକି ସାର୍ ଆସିଲୁଣୁ। ଲାଇନ୍ କ୍ଲିୟର ହେଇଗଲା ପରେ ଆମେ ଚାର୍ଜ କରିଦେବୁ।
ତେବେ ବର୍ଷା ପ୍ରଭାବରେ ପୂର୍ବ ଭଳି ବମିଖାଲ ରାସ୍ତାରେ ଜମି ରହିଥିଲା ପାଣି। ଫଳରେ ଯାତାୟାତରେ ସମସ୍ୟା ହୋଇଥିଲା ଏବଂ ବର୍ଷା କମିବା ପରେ ସ୍ଥିତିରେ ଏବେ ସୁଧାର ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପ୍ରଭାବରେ କଟକ ସହରରେ ବର୍ଷା। ସକାଳୁ କଟକ ସହରରେ ପବନର ବେଗ ବଢ଼ିବା ସହିତ ବର୍ଷା ଲାଗି ରହିଥିଲା, ଯାହାଫଳରେ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଥିଲା। ତେବେ ଲଗାଣ ବର୍ଷା ପୂର୍ବରୁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଯୋଗୁଁ ଆଜି କଟକରେ ସେଭଳି କୌଣସି ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିନାହିଁ। ଏହାପରେ ବି ବାତ୍ୟାର ପ୍ରଭାବ ପରେ କଟକ ସହରର ସ୍ଥିତିକୁ ସମୀକ୍ଷା କରିଛନ୍ତି ଖୋଦ୍ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଜି କଟକ ଖାନନଗର, ବାଦାମବାଡ଼ି, ବଜରଙ୍ଗବାଟି ସହିତ ସହରର ତଳି ଅଞ୍ଚଳ ଆଦି ଅଞ୍ଚଳ ବୁଲି ଜଳବନ୍ଦୀ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ରହିଥିବା ବେଳେ ସମସ୍ତ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ବ୍ଲକରେ ଆଲର୍ଟ ରଖାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ସେହିପରି କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା ଆଦି ଅଞ୍ଚଳରୁ 3900 ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ଲାଗି ସବୁ ପ୍ରକାର ଶୁଖିଲା ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ପ୍ରଭାବରେ ସେଭଳି ଗଛ ଭାଙ୍ଗି ରାସ୍ତା ବନ୍ଦ ହେବା କି କୌଣସି ଘର ଭାଙ୍ଗିବା ଆଦି ରିପୋର୍ଟ ହସ୍ତଗତ ହୋଇନାହିଁ।
ମୁଁ ଆସିଥିଲି ସହରର ବିଭିନ୍ନ ଜାଗାରେ ଯେଉଁ ଜଳାର୍ଣ୍ଣବ ସିଚୁଏସନ୍ ରହିଛି ତାକୁ ପରିଦର୍ଶନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅସୁବିଧା ହେଇନି, କିନ୍ତୁ ରାସ୍ତାଘାଟରେ ଯାହା ସମସ୍ୟା ରହିଛି ତାକୁ ଆମେ ବର୍ଷା ଆସିବା ପୂର୍ବରୁ ନିଶ୍ଚିତ ଭାବରେ ସମାଧାନ କରିବୁ। ଆଉ ବର୍ତ୍ତମାନ ପାଇଁ ସବୁ ଜିନିଷ ଆମେ ପ୍ରସ୍ତୁତିରେ ରହିଛୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।